ରୂପେ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ ହୋଇବା ନୁହେଁ ଉଚିତ। ଆରେ, ପୁଣି ମୁଁ ବିବାହିତା। ମୋ ସହିତ ବିବାହ କଲେ କଣ ତୁମେ ସୁଖ ଅର୍ଜନ କରିପାରିବ ନା? ସୁନ୍ଦରୀ, ଆଶା ତୁମ ଦୂର କର ମନୁ। ଆସ ସୀତେ।
ଯୁବକ, ଆଶା କରି ତୁମରି ନିକଟେ ଆସିଥିଲି ଧାଇଁ। ତୁମେ ଯେବେ କରିବ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହଉଛ ଆତୁର, ତେବେ ଯାଅ ଲକ୍ଷ୍ମଣ ପାଶ। ସେ ମୋ ଠାରୁ ଅଧିକ ସୁନ୍ଦର, ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ କରିବେ ଗ୍ରହଣ, ମହାନନ୍ଦରେ କଟାଇବ କାଳ। ଯାଅ ସୁନ୍ଦରୀ, ନ କର ବିଳମ୍ବ।
ଯୁବକ, ତୁମର ଭ୍ରାତୃଦେବ ଯଦି କରନ୍ତି ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମୋର ମନର ବେଦନା।
ସୁନ୍ଦରୀ, ତୁମ ମନରେ ହଉଛି ଅବିଶ୍ୱାସ। ଯଦି ମନରେ ହଉଛି ଅବିଶ୍ୱାସ, ମୁଁ ଲେଖିଦିଅ ଏକ ପତ୍ର।
ଏ ଯୁବକ, ତେବେ ବିଳମ୍ବ କରୁଛ କାହିଁକି? ଲେଖ ନା ପତ୍ର। ତେବେ ବିଳମ୍ବ କରୁଛ କାହିଁକି? ଦିଅ ନା ଏଇ ପତ୍ର ମତେ ଦିଅ।